କାହିଁକି ମନ ଦୁଃଖ କରିଛୁ ପୁତ୍ରୀ?
ଜାଣିଛୁ ମାତା, ଦେଖୁଛୁ ତ ଏ ଅସୁରୁଣୀ ମାନେ କେମନ୍ତେ ମତେ ଡରାଉଛନ୍ତି।
ହଁ ରେ ପୁତ୍ରୀ, ହେଲେ ଜାଣିଅଛୁ ପୁତ୍ରୀ?
କିନ୍ତୁ ଏହା ମୋ କରମେ ଥିଲା ନା। ଯଦି ମୋ ସ୍ୱାମୀ ମୋ ଦେବର ନ ଆସିବେ, ତାହେଲେ ମୁଁ ବିଷ ପିଇ ପ୍ରାଣ ହାରିଦେବି ଲୋ ମାତା।
ନା ରେ ପୁତ୍ରୀ, ସେମିତି କହନା ଆଉ। ଜାଣିଛୁ ପୁତ୍ରୀ, ଆଜି ମୁଁ ସପନ ଦେଖିଲି ଲୋ।
ସପନ? କଣ ସପନ?
ରାମ ଲକ୍ଷ୍ମଣ ଆସି ଲଙ୍କାରେ ପ୍ରବେଶ କରି ରାବଣକୁ ମାରି ତୋତେ ରାକ୍ଷସଣୁ ରକ୍ଷା କରିଲେ ଲୋ ପୁତ୍ରୀ।
ମାତା, ଏ ସପନ କଣ ସତ ହୁଏ?
ହଁ ରେ ପୁତ୍ରୀ।
ନା, ଏ ସପନ ସତ ହୋଇବନି।
ତ୍ରିଜଟା କହଇ ସଖୀ ନ କର ରୋଦନ, ଆଜର ନିଶିରେ ମୁଁ ଯେ ଦେଖିଲି ସପନ। ସପନ ଦେଖିଛି ଲୋ ପୁତ୍ରୀ ଆଜି। ଶ୍ରୀରାମ ଲକ୍ଷ୍ମଣ ଆସି ପ୍ରବେଶ ହୋଇଲେ, ରାବଣ ସଙ୍ଗରେ ଘୋର ଯୁଦ୍ଧ ଆରମ୍ଭିଲେ। ସୁର ଜଳ ମାରିଣ ମାରି ରାବଣକୁ ଲଙ୍କାରେ ରାଜନ କଲେ ମୋହରି ପିତା। ତୁମ୍ଭଙ୍କୁ ସେଥୁ ସର୍ବ ସୁଖେ ଘେନି ଗଲେ, ସପନ ଦେଖିଲି ଆଜି ସଦାଶିବ ବୋଲେ।
ତାହେଲେ ସତ କହୁଛୁ ନା ମାତା?
ହଁ ପୁତ୍ରୀ, ନିଶ୍ଚୟ ସତ୍ୟ।
କିନ୍ତୁ ଜାଣିଛୁ, ଏ ଲଙ୍କାରେ ସମସ୍ତେ ମତେ ଘୃଣା କରନ୍ତି, କେବଳ ଜଣେ ମାତ୍ର ମାତା ତୁ। ଏହା ଶୁଣି ମହାସତୀ ହରଷ ହୋଇଲେ। ସ୍ନାନ କରିବା ନିମନ୍ତେ ନଦୀକୁ
କରିବି? ସାତ ସମୁଦ୍ର ପାର ହୋଇ ଲଙ୍କାଗଡ଼ ଖୋଜି ଖୋଜି ଏବେ ଆସିଛି ଅଶୋକ ବନ ମଧ୍ୟକୁ। ମାତା ହେଉଛି ପ୍ରଭୁ ଶ୍ରୀ ରାମଚନ୍ଦ୍ର ଏବଂ ଲକ୍ଷ୍ମଣ ଯାହା କହୁଥିଲେ ପ୍ରକୃତିରେ କଣ କରିବି ମୁଁ? ଯଦି ଏମିତି ମାତା ସୀତାଙ୍କୁ ପାଇଁ ଯିବି, ମାତା ସୀତା କ୍ରୋଧରେ ମତେ ଅଭିଶାପ ଦେଇଦେବେ। ନା ନା, ସେମିତି କଲେ ହେବନି। ମତେ କଣ କରିବାକୁ ହେବ? ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଗୁଣକୀର୍ତ୍ତି ଗାନ କରିବାକୁ ହେବ। ତାପରେ ମାତା ସୀତା ଜାଣିବେ ନିଶ୍ଚିତ ଭାବରେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଦୂତ। ତେଣୁକରି ମତେ ପ୍ରଭୁଙ୍କ ନାମ କୀର୍ତ୍ତନ କରିବାକୁ ହେବ।
राम कहानी सुनो रे, राम कहानी, राम कहानी सुनो रे, राम कहानी। कहते सुनते आवे, कहते सुनते आवे अखियों में पानी। राम कहानी सुनो रे, राम कहानी, राम कहानी सुनो रे, राम कहानी, राम कहानी सुनो रे, राम कहानी, राम कहानी सुनो रे, राम कहानी। श्री राम जय राम जय जय राम, श्री राम जय राम जय जय राम, श्री राम जय राम जय जय राम, श्री राम जय राम जय जय राम। दशरथ की राज दुलारे, कौशल्या के आँख के तारे। दशरथ की राज दुलारे, कौशल्या की आँख का तारे। सूर्य वंश का के, सूर्य वंश की तारे। राजीव नयन वाले, राजीव नयन वाले, मधु भरी वाणी। राम कहानी सुनो रे, राम कहानी, राम कहानी सुनो रे, राम कहानी। श्री राम जय राम जय जय राम, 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 श्री राम जय राम जय जय राम।
ଓ ଏତେ ମନରେ ପାଞ୍ଚ ବୀର ହନୁମାନ, ଶ୍ରୀରାମ ଲକ୍ଷ୍ମଣ କୀର୍ତ୍ତି କଲା ହନୁମାନ।
सिया राम जय जय राम, बोलो राम सिया राम सिया राम जय जय राम।
ଅଯୋଧ୍ୟା ଦେଶେ ନୃପତି ଅଟେ ଦଶରଥ, ତିନି ରାଣୀ ଠାରୁ ଜାତ ହେଲେ ଚାରି ଭ୍ରାତ।
बोलो राम सिया राम सिया राम जय जय राम, बोलो राम सिया राम सिया राम जय जय राम।
କୈକେୟୀ ବଚନେ ଦଶରଥ ସତ୍ୟ କଲେ, ଶ୍ରୀରାମ।
ରାମ ସିୟା ରାମ ଜୟ ଜୟ ରାମ। ବୋଲ ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ବାଲିକି ମାରି ସୁଗ୍ରୀକି ରାଜ୍ୟଭାର ଦେଲେ। ବନର ଭଲ୍ଲୁକ ବୋଲ ସଙ୍ଗତେ ଘେନିଲେ।
ବୋଲ ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ବୋଲ ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ମାଲ୍ୟବନ୍ତ ଗିରିରେ ଅଛନ୍ତି ବେନି ଭାଇ। ଚାରି ଦିଗକୁ ଶ୍ରୀ ରାମଦୂତ ବରଗାଇ।
ବୋଲ ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ବୋଲ ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଦକ୍ଷିଣ ଦିଗକୁ ଯେ ଇଲୁ ଅଷ୍ଟବୀର। ସମ୍ପାତିକୁ ଭେଟି ଯେ ସିନ୍ଧୁର ସୁନାର।
ବୋଲ ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ବୋଲ ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ସେ ଯେ ବାରତା କହିଲା, ଲଙ୍କାର ରାବଣ ସୀତା ହରି ଘେନି ଗଲା।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ବୋଲ ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ସମୁଦ୍ର ଡେଇଣ ମାତ ଏଠାକୁ ଆଇଲି। ବୋଲେ ସଦାଶିବ ଭାଗ୍ୟେ ତୁମକୁ ଭେଟିଲି।
ବୋଲ ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ବୋଲ ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ବୋଲ ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ବୋଲ ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
କିଏ କିଏ ତୁମ୍ଭେ? ଚଳି ଆସ, ମୋ ସମ୍ମୁଖକୁ ଚଳି ଆସ। ଏ ବୃକ୍ଷ ପରେ ଥାଇ ଶୁଣାଉଛ ମତେ ରାମ ନାମାମୃତ। ତମେ ଦେବତା, ଗନ୍ଧର୍ବ, ରାକ୍ଷସ? ଚାଲି ଆସ ମୋ ସମ୍ମୁଖକୁ। ମୋ ସମ୍ମୁଖରେ ମୋ ପ୍ରଭୁଙ୍କ ନାମ ଧର। କିଏ ତୁମ୍ଭେ? ଆସ, ଚାଲି ଆସ ମୋ ସମ୍ମୁଖକୁ। ଶ୍ରୀରାମ ନାମକୁ ସୀତା କର୍ଣ୍ଣରେ ଶୁଣିଲେ, ଆନନ୍ଦ ମନ ହୋଇଣ ବୃକ୍ଷକୁ ଚାହିଁଲେ ସୀତା, ବୃକ୍ଷକୁ ଚାହିଁଲେ।
ଯଦି ସତ୍ୟ କରି ମୋ ଅଗ୍ରତେ ନ କହିବ,
ହେ ମାତା,
ତାହେଲେ ମୁଁ ଅଭିଶାପ ଦେଇ ତତେ ଭସ୍ମ କରିଦେବି। ଚାଲି ଆସ ମୋ ସମ୍ମୁଖ, ଚାଲି ଆସ, ଚାଲି ଆସ, ଚାଲି ଆସ,
ଏ ବଚନ ଶୁଣି ହନୁ ଓହ୍ଲାଇ ଅଇଲା।
ଚାଲି ଆସ, ଚାଲି ଆସ।
ଏ ବଚନ ଶୁଣି ହନୁ ଓହ୍ଲାଇ ଅଇଲା। ଏ ବଚନ ଶୁଣି ହନୁ ଓହ୍ଲାଇ ଅଇଲା। ଏ ବଚନ ଶୁଣି ହନୁ ଓହ୍ଲାଇ ଅଇଲା। କରପତ୍ର ଯୋଡ଼ି ସୀତା ଚରଣେ ପଡ଼ିଲା। କରପତ୍ର ଯୋଡ଼ି ସୀତା ଚରଣେ ପଡ଼ିଲା। ବୋଲଇ ଗୋ ମାତା ମୁଁ ଯେ, ବୋଲଇ ଗୋ ମାତା ମୁଁ ଯେ ଶ୍ରୀରାମଙ୍କ ଦୂତ, ପବନ ପୁତ୍ର ମୁହିଁ ଯେ ନାମ ହନୁମନ୍ତ। ହେ ମାତା, ମୁଁ ହେଉଛି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଦାସ। ମୋ ନାଁ ହନୁମନ୍ତ। ମୋ ମାତା ହେଉଛନ୍ତି ଅଞ୍ଜନା ଦେବୀ। ମୋ ପିତା ପବନ। ପବନ ସୁଗ୍ରୀ ସଙ୍ଗେ ମିତ୍ର ହୋଇ ରାମ ବାଲି ମାରି ମାଲ୍ୟବନ୍ତ ପର୍ବତରେ ଛନ୍ତି ବିଜେ କରି। ମାଲ୍ୟବନ୍ତ ପର୍ବତରେ ଛନ୍ତି ବିଜେ କରି।
ତୁ ତ ବରଦାନୀ। ହେ ମାତା, ମତେ ଅବିଶ୍ୱାସ କରନ୍ତୁନି ମାତା। ମୁଁ ହେଉଛି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଦାସ। ପ୍ରଭୁଙ୍କ ଆଦେଶରେ ମୁଁ ସାତ ସମୁଦ୍ର ପାର ହୋଇ ଲଙ୍କାକୁ ଆସିଛି ମାତା। ମତେ ଅବିଶ୍ୱାସ କରନ୍ତୁନି ମାତା। ଶ୍ରୀରାମଙ୍କ ପ୍ରସାଦେ ମୁଁ ଏଠାକୁ ଆଇଲି। ଲଙ୍କା ଗଡ଼ ଖୋଜି ମୁହିଁ ଆପଣେ ଭେଟିଲି। ଦିଅ ମତେ ସନ୍ଦେଶ, ମୁଁ ଯିବି ରାମ ପାଶ। କହଇ ଅଧମ ଦୀନ ସଦାଶିବ ମୈଷ। ହେ ମାତା, ପ୍ରଭୁ ଶ୍ରୀ ରାମଚନ୍ଦ୍ର ମାଲ୍ୟବନ୍ତରେ ଅଛନ୍ତି। ସୁଗ୍ରୀବ ସଙ୍ଗେ ମିତ୍ର ହୋଇ ବାଲି ମାରି ପ୍ରଭୁ ଶ୍ରୀ ରାମଚନ୍ଦ୍ର ଚାରି ଦିଗକୁ ଦୂତ ପେଶିଛନ୍ତି ମାତା। ଦକ୍ଷିଣ ଦିଗକୁ ଅଇଲୁ ଅଷ୍ଟବୀର, ସାତ ସମୁଦ୍ର ପାର ହୋଇ ଲଙ୍କା ଗଡ଼େ ଖୋଜି ଖୋଜି ଆପଣଙ୍କୁ ଭେଟିଲି ମାତା।
ନା।
ଭେଟିଲି। କିଛି ମତେ ସନ୍ଦେଶ ଦିଅ ମାତା, ଯାଇ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ ଦେବି ମାତା, ଦେବି।
ପାପିଷ୍ଠ!
ମାତା, ଏ କଣ କହୁଛନ୍ତି ମାତା?
ଏ ତୋର କି ରୂପ?
ନା ମା, ନା।
କି ମାୟା?
ନା ମା।
ତତେ ମୁଁ ବିଶ୍ୱାସ କରିବି?
ଏ କଣ କହୁଛନ୍ତି ମାତା?
ଜାଣିଛୁ, ଲଙ୍କାର ପାପିଷ୍ଠ ରାବଣ, ତାକୁ ମୁଁ ବିଶ୍ୱାସ କଲି।
ମା, ହେ ମାତା,
ସେ ମତେ ଚୋରାଇ ଆଣିଲା।
କଣ?
ଏବେ ତୁ ପୁଣି ମାୟାବୀ ବେଶ ଧରି ମୋ ସମ୍ମୁଖକୁ ଆସିଛୁ। ସତ କହ, କିଏ ତୁ?
ହେ ମାତା,
ନହେଲେ ତତେ ମୁଁ ଭସ୍ମ କରିଦେବି।
ନା ମା, ନା, ନା ମା, ଏ କଣ କହୁଛନ୍ତି ମାତେ? ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଆଦେଶରୁ ମୁଁ ଆସିଛି ମା।
ଯଦି ତୁ ପ୍ରଭୁଙ୍କ ଦାସ,
ହଁ ମାତେ,
ତାହେଲେ ଏ ସାତ ସମୁଦ୍ର କେମିତି ପାର ହୋଇ ଆସିଲୁ, କହିପାରିବୁ?
କଣ କହିଲେ ବିଶ୍ୱାସ କରିବେ?
କହିପାରିବୁ ନା?
କହିବି ମାତେ।
କହିପାରିବୁ ପୁତ୍ର?
ଦକ୍ଷିଣ ଦିଗକୁ ଆଇଲୁ ଅଷ୍ଟବୀର, ପ୍ରଭୁଙ୍କ ନାମ ଧରି ମୁଁ ସାତ ସମୁଦ୍ର ପାର ହେଇଛି ମାତା।
ନାଇଁ।
ସାତ ସମୁଦ୍ର ପାର ହେଇ ଲଙ୍କା ଗଡ଼େ ଖୋଜି ଖୋଜି ଆପଣଙ୍କୁ ଭେଟିଲି ମାତା, କିନ୍ତୁ ବିଶ୍ୱାସ କାହିଁକି କରୁନାହାନ୍ତି? କଣ କହିଲେ ବିଶ୍ୱାସ କରିବେ ମାତା?
ବିଶ୍ୱାସ?
କିଏ କଣ ଏ ସାତ ସମୁଦ୍ର ପାର ହୋଇ ଏ ଲଙ୍କାକୁ ଆସିବ?
ମାତା, ଆସିଛି ମାତା, ମୁଁ ଆସିଛି।
କହେ ଜନକ ଝିଅ ଶୁଣ ପବନ ପୁଅ, କି ମାର୍ଗେ ସିନ୍ଧୁ ପାର ହେଲୁ? କେମନ୍ତେ ଲଙ୍କେ ପଶି ବନେ ଖୋଜିଲୁ ଆସି, କେମନ୍ତେ ଲଙ୍କେ ପଶି ବନେ ଖୋଜିଲୁ ଆସି କାହୁଁ।
ମାତା।
ବାରତା ପାଇଲୁ ହେ ହନୁମାନ, କି କହିଛନ୍ତି ରଘୁନାନ, କହ ତୁ ନ କରିଉଛନ୍ନ। ଯଦି ତୁ ଶ୍ରୀରାମଙ୍କ ଦାସ ହୋଇଥିବୁ, ତାହେଲେ ନିଶ୍ଚୟ ତ କହିପାରିବୁ।
ହଁ ମାତା।
ଏହା ଶୁଣି ଜାନକୀ ଯେ କହନ୍ତି ବଚନ, ଯେବେ ତୁ ଶ୍ରୀରାମ ଦାସ ଅଟୁ ହନୁମାନ, ଅଟୁ ହନୁମାନ। ଗୁପତ ସନ୍ଦେଶ କିଛି କହିଛନ୍ତି କହ, କର୍ଣ୍ଣେ ଶୁଣି ନାଶ ଯାଉ ଏ ମୋର ସନ୍ଦେଶ, ଏ ମୋର ସନ୍ଦେଶ। ନୋହିଲେ ଯେ ତୋତେ ମୁଁ କରିବି ଭସ୍ମ ରାଶି, ମାୟା ରୂପ ଧରି କରି ଯେବେ ଥିବୁ ଆସି, କରି ଯେବେ ଥିବୁ ଆସି। ଯଦି ତୁ ଶ୍ରୀରାମଙ୍କ ଦାସ ହନୁମାନ, ତାହେଲେ କହ ପୁତ୍ର, ମୋ ସ୍ୱାମୀ କି ସନ୍ଦେଶ ଦେଇଛନ୍ତି କହ।
କହୁଛି ମାତେ, କହୁଛି, ଯଦି ଆପଣଙ୍କର ବିଶ୍ୱାସ ହଉନି ମାତେ, ତାହେଲେ ମତେ କହିବାକୁ ହବ ମାତେ।
କିନ୍ତୁ ମୋର ଏ ରାକ୍ଷସ ଜାତିକି ଆଉ ବିଶ୍ୱାସ ନାହିଁ।
ହେ ମାତା, ରାକ୍ଷସ କୂଳରେ ଯେତେବେଳେ ଆସିଛନ୍ତି ମାତେ, ଏଇ ତ ସମସ୍ତ ରାକ୍ଷସ କୂଳ ମାନଙ୍କରେ ରହି ଏ କଣ ଆପଣଙ୍କର ମନ ମଧ୍ୟ ପରିବର୍ତ୍ତନ ହେଇଯାଉଛି ମାତେ, ମନ ମଧ୍ୟ ପରିବର୍ତ୍ତନ ହେଇଯାଉଛି।
ତାହେଲେ ଶୀଘ୍ର କହ, ମୋ ସ୍ୱାମୀଙ୍କ ସନ୍ଦେଶ କହ।
ବୋଲେ ସଦା ଶିବ ଶୁଣି କହେ ହନୁମାନ, କର ପତ୍ର ଯୋଡ଼ି କହେ ଭୟରେ ବଚନ। କହୁଛି ମାତେ। ହନୁମାନ ବୋଲଇ ଗୋ ଶୁଣ ଠାକୁରାଣୀ, ଶ୍ରୀହସ୍ତରୁ ମୁଦି ଦେଇ ଛନ୍ତି ରଘୁମଣି। ବୋଲଇ ଗୋ ମାତା ମୁଜେ କହଇ ବଚନ, ଶୁଣ କର୍ଣ୍ଣ ଦେଇ କହେ ଭୟରେ ବଚନ। ଏଇ କଥା କହିବାକୁ ଚାହୁଁନଥିଲି ମାତେ, କିନ୍ତୁ ଆପଣ ପଚାରିବାରୁ ମତେ କହିବାକୁ ପଡୁଛି ମାତେ, କହିବାକୁ ପଡୁଛି। ହନୁମନ୍ତ ବୋଲଇ ଗୋ ଶୁଣ ଠାକୁରାଣୀ, ଶ୍ରୀହସ୍ତରୁ ମୁଦି ଦେଇ ଛନ୍ତି ରଘୁମଣି। କଣ କହିବି ମାତେ, ମୁଁ କହିବାକୁ ଚାହୁଁନଥିଲି, କିନ୍ତୁ କହିବାକୁ ବାଧ୍ୟ ହେଉଛି ମାତେ, ବାଧ୍ୟ ହେଉଛି। ବିଭା କାଲେ ମଧୁଶଯ୍ୟା କୁଳଦୀପ ଛୁଇଁ ନିୟମ ଯେ କରିଛନ୍ତି ସତ୍ୟଶୀଳ ମୋହି। ଆଉ ମନେ ଅଛି ମାତେ, ସେହି ଚିତ୍ରକୂଟରେ କାକ ପକ୍ଷୀ ସ୍ତନେ ଘାତ କରିଥିଲା। ସେଇ କଥା ମତେ ଆଜି କହିବାକୁ ପଡୁଛି ମାତେ, କହିବାକୁ ପଡୁଛି। ଚିତ୍ରକୂଟେ କାକ ପକ୍ଷୀ ସ୍ତନେ ଘାତ କଲା, ସେ ଦୋଷରୁ କାକଙ୍କର ଚକ୍ଷୁ ଟେରା ହେଲା। ଗେରୁଚିତା ମାତା, ପ୍ରଭୁ ଶ୍ରୀ ରାମଚନ୍ଦ୍ର ମତେ କହିଥିଲେ, ହେ ମାତା, ଯେତେବେଳେ ମାତା ସୀତା ତୋ କଥାକୁ ବିଶ୍ୱାସ କରିବେନି, ତାହେଲେ ଏଇ ଗୁପତ କଥା କହିବୁ ବୋଲିଥିଲେ ମାତେ। ସତ୍ୟ କଥା, ସତ୍ୟ କଥା ଆପଣଙ୍କ ବିଶ୍ୱାସ ହେଲା ନାହିଁ ବୋଲି ମତେ କହିବାକୁ ପଡ଼ିଲା, ମତେ କହିବାକୁ ପଡ଼ିଲା। ପ୍ରଭୁ ଶ୍ରୀ ରାମଚନ୍ଦ୍ର କହିଥିଲେ, ମାତା, କଥାକୁ ଯଦି ବିଶ୍ୱାସ କରିବେନି ତାହେଲେ କହିବ ବୋଲି କହିଛନ୍ତି ମାତେ। ଏତେ କହି ହନୁମନ୍ତ ମୁଦି ସମର୍ପିଲେ।
ବୋଲେ ସଦା ଶିବ ମନୁ ସଂଶୟ ଫିଟିଲେ।
କୁହନ୍ତୁ ମାତେ, ଏବେ ତ ବିଶ୍ୱାସ ହେଇଛି ମାତେ, ବିଶ୍ୱାସ ହେଇଛି। ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ମୁଦି ସମର୍ପଣ କରିଛି ମାତେ।
ସତେ ତ ଏ ମୋ ସ୍ୱାମୀଙ୍କ ମୁଦି?
ହଁ ମାତେ, ଏ ହେଉଛି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଅଙ୍ଗୁଠି ମାତେ।
ହନୁ,
ଯେତେବେଳେ ବିଶ୍ୱାସ ହବ ନାହିଁ, ତାହେଲେ ମାତା ସୀତାଙ୍କୁ ଏଇ ଗୁପତ କଥା କହିବ ବୋଲି କହିଥିଲେ। ହଁ ମାତେ, ମତେ କିଛି ସନ୍ଦେଶ ଦିଅନ୍ତୁ ମାତେ, ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ ଦେବୀ।